ବାଲେଶ୍ୱରରେ ପାଳିତ ହେଲା ଜିଲ୍ଲାସ୍ତରୀୟ 77ତମ ସ୍ୱାଧୀନତା ଦିବସ। ଚିତ୍ତାକର୍ଷକ ପ୍ୟାରେଡରେ ଅଭିବାଦନ ଗ୍ରହଣ କଲେ ଗଣଶିକ୍ଷା ମନ୍ତ୍ରୀ ସୁଦାମ ମାରାଣ୍ଡି। ବାଲେଶ୍ୱରରେ ଜିଲ୍ଲାସ୍ତରୀୟ 77ତମ ସ୍ୱାଧୀନତା ଦିବସ ସ୍ଥାନୀୟ ରିଜର୍ଭ ପୋଲିସ ପଡ଼ିଆରେ ଅନୁଷ୍ଠିତ ହୋଇଯାଇଛି। ରାଜ୍ୟ ଗଣଶିକ୍ଷା ମନ୍ତ୍ରୀ ସୁଦାମ ମାରାଣ୍ଡି ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଜାତୀୟ ପତାକା ଉତ୍ତୋଳନ ସହ ଜିଲ୍ଲାବାସୀଙ୍କ ଉଦ୍ଦେଶ୍ୟରେ ଉଦ୍ବୋଧନ ଦେଇଥିଲେ। ସ୍ୱାଧୀନତା ସଂଗ୍ରାମରେ ତ୍ୟାଗ ଓ ବଳିଦାନ ଦେଇଥିବା ଭାରତ ମାତାର ଯୋଗ୍ୟ ସନ୍ତାନଙ୍କ ଉଦ୍ଦେଶ୍ୟରେ ମନ୍ତ୍ରୀ ଶ୍ରୀ ମାରାଣ୍ଡି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ତେବେ ଦେଶର ସାର୍ବଭୌମତ୍ୱ ତଥା ଅଖଣ୍ଡତାକୁ ସର୍ବଦା ଅକ୍ଷୁଣ୍ଣ ରଖିବାକୁ ସେ ସମସ୍ତଙ୍କୁ ଆହ୍ୱାନ ଦେଇଥିଲେ। ଅନ୍ୟପକ୍ଷରେ ଲୋକପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ସ୍ୱଚ୍ଛ ଶାସନରେ ଓଡ଼ିଶାରେ ଚାଲିଥିବା ବିକାଶଧାରା ସମ୍ପର୍କରେ ସେ ସୂଚନା ଦେଇଥିଲେ।
ଭାରତର ସ୍ୱାଧୀନତା ସଂଗ୍ରାମରେ ଅନେକ ବୀର ପୁରୁଷମାନେ ନିଜର ଦେଶ ମାତୃକା ପାଇଁ ବଳିଦାନ ଦେଇଛନ୍ତି। ସେମାନଙ୍କ ମଧ୍ୟରୁ ଓଡ଼ିଶାର ସୁଭାଷ ଚନ୍ଦ୍ର ବୋଷ, ବୀର ସୁରେନ୍ଦ୍ର ସାଏ, ଶହୀଦ ଲକ୍ଷ୍ମଣ ନାୟକ, ଶହୀଦ ବାଘା ଯତୀନ, ବିଜୁ ପଟ୍ଟନାୟକ, ହରେକୃଷ୍ଣ ମହତାବ ପରି ଅନେକ। ସମସ୍ତ ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ଆଜିର ପବିତ୍ର ଦିବସରେ ମୋର ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି। ଏ ମାଟିର ବୀର ପ୍ରସବିନୀ ଏବଂ ଚିର ନମସ୍ୟ। ଏହି ମାଟିର ମଣିଷ ସାମ୍ନା କରିଛି 1866 ମସିହାର ନଅଙ୍କ ଦୁର୍ଭିକ୍ଷ। ବିପ୍ଳବୀ ବାଘା ଯତୀନଙ୍କ ନେତୃତ୍ୱରେ 1915 ମସିହା ଅଗଷ୍ଟ 10 ତାରିଖରେ ସମଗ୍ର ସଶସ୍ତ୍ର ସଂଗ୍ରାମ କରି ଗୋରା ସିପାହୀଙ୍କ ବିରୁଦ୍ଧରେ ଦେଶୀୟ ରାଜ୍ୟ ମିଶ୍ରଣ ପ୍ରକ୍ରିୟାରେ ବାଲେଶ୍ୱର ଜିଲ୍ଲା ହେଉଛି ପ୍ରଥମ। ଆମର ସୌଭାଗ୍ୟ ଯେ ବିଗତ 24 ବର୍ଷ ଧରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଏକ ନିରବଚ୍ଛିନ୍ନ ସ୍ଥିର ପ୍ରଗତିଶୀଳ ସରକାର ଚାଲିଛି। ପ୍ରଗତି ଆମ ପାଇଁ ପରମ୍ପରାରେ ପରିଣତ ହୋଇଛି। ସ୍ୱାଧୀନତା ସ୍ୱାକ୍ଷର ବହନ କରିଥିବା ସ୍ୱାଧୀନ ଅର୍ଥାତ୍ ପ୍ରତ୍ୟେକ ଜନମାନସର ପୁଞ୍ଜୀଭୂତ ସହଯୋଗିତା ଏବଂ ସହଭାଗିତାକୁ ମୂଳମନ୍ତ୍ର କରି ସରକାର ଦୂରଦୃଷ୍ଟି ଏବଂ ଜନକଲ୍ୟାଣକାରୀ ଯୋଜନାର ନିଦର୍ଶନ ସ୍ୱରୂପ ରାଜ୍ୟରେ ବିଦ୍ୟାଳୟ ରୂପାନ୍ତରୀକରଣ, ମୋ ସ୍କୁଲ ମୋ କଲେଜ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, ଆମ ହସ୍ପିଟାଲ ମୋ ଘର, ଆମ ଓଡ଼ିଶା ନବୀନ ଓଡ଼ିଶା ଆଦି ଯୋଜନାମାନ ପ୍ରଣୟନ କରିଛନ୍ତି। ବିକାଶ ଧାରାକୁ ଅଧିକ କ୍ରିୟାଶୀଳ କରିବା ପାଇଁ ଆମ ସରକାର 5T ଚାର୍ଟର ମାଧ୍ୟମରେ ସ୍ୱଚ୍ଛତା, ସମୟାନୁବର୍ତ୍ତିତା, ସମୟୋପଯୋଗୀ କାର୍ଯ୍ୟକୁଶଳତା, ସମୀକ୍ଷା ଏବଂ ସଂଘବଦ୍ଧତାର ମହାମନ୍ତ୍ର ନିଜକୁ ଅଭିମନ୍ତ୍ରିତ କରିଛି। 5T high school transformation କାର୍ଯ୍ୟକ୍ରମ ଅଧୀନରେ ଯାବତ 6872 ଗୋଟି ଉଚ୍ଚ ବିଦ୍ୟାଳୟ ରୂପାନ୍ତରଣ କାର୍ଯ୍ୟକ୍ରମ ରହିଛି। ଏଥିସହିତ ଚତୁର୍ଥ ପର୍ଯ୍ୟାୟରେ 1771 ବିଦ୍ୟାଳୟକୁ ରୂପାନ୍ତର କରାଯାଉଛି। ବାଲେଶ୍ୱର ଜିଲ୍ଲାର ପ୍ରାୟ 70 କୋଟି ଟଙ୍କା ବ୍ୟୟରେ 2504 ବିଦ୍ୟାଳୟରେ ମୋ ସ୍କୁଲ କାର୍ଯ୍ୟକ୍ରମ କରାଯାଇଛି ଏବଂ 5T school transformation କାର୍ଯ୍ୟକ୍ରମ ଅଧୀନରେ 476 ଗୋଟି ଉଚ୍ଚ ବିଦ୍ୟାଳୟ ରୂପାନ୍ତର କାର୍ଯ୍ୟକ୍ରମ ରହିଛି। ଆଧୁନିକ ଶକ୍ତି, ଶିଳ୍ପ, ବିଜ୍ଞାନ, ବୈଷୟିକ ଶିକ୍ଷା, ପ୍ରଯୁକ୍ତି ବିଦ୍ୟା, ପ୍ରତିରକ୍ଷା, କୃଷି, ଗମନାଗମନ କ୍ଷେତ୍ରରେ ଉଲ୍ଲେଖନୀୟ ସଫଳତା ଲାଭ କରିଛି। ଆଜି ସମଗ୍ର ବିଶ୍ୱରେ ଭାରତର ମାନବ ସମ୍ବଳ, ଭାରତବର୍ଷର କୃତିତ୍ୱ ଏବଂ ସଫଳତା ଆଦର ଲାଭ କରିଛି। ସାରା ବିଶ୍ୱରେ ଅନ୍ୟ ମହାଶକ୍ତି ଭାବରେ ଭାରତବର୍ଷ ପ୍ରତିଷ୍ଠା ଏବଂ ଗୌରବ ବହୁଗୁଣ ବୃଦ୍ଧି ପାଇଛି। ସେପରି ଭାବରେ ଓଡ଼ିଶାର ପ୍ରଗତି ଉତ୍ସାହଜନକ ହୋଇଛି। ସ୍ୱାଧୀନତା ପରେ ପ୍ରଗତି ପ୍ରତିକ୍ରିୟା ତ୍ୱରାନ୍ୱିତ ହୋଇଛି। ନୂତନ ଶତାବ୍ଦୀର ଆରମ୍ଭରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଓଡ଼ିଶା ବିକାଶର ଦ୍ରୁତ ଗତିରେ ଆଗେଇ ଚାଲିଛି। ଆପଣମାନଙ୍କ ସହଯୋଗ ନିରନ୍ତର ପ୍ରଗତିର କାର୍ଯ୍ୟକ୍ରମ ଗୁଡ଼ିକ ଅଧିକ ସଫଳ ହେବ ବୋଲି ମୋର ବିଶ୍ୱାସ ଏବଂ ଆଶା। ଚାଲନ୍ତୁ ଆମେ ସମସ୍ତେ ମିଶିକରି ଏ ଭାରତବର୍ଷର ବିକାଶ ସହିତ ଓଡ଼ିଶାର ବିକାଶକୁ କିପରି ଭାବରେ ତ୍ୱରାନ୍ୱିତ କରିବା ଏବଂ ବାଲେଶ୍ୱର ମାଟି ବିଶେଷ ଭାବେ ବୀର ପ୍ରସବିନୀ ମାଟି, ଏ ମାଟିର ଯୁବକମାନଙ୍କୁ ଆହ୍ୱାନ କରିବି, ଆପଣମାନେ ଆଗେଇ ଆସନ୍ତୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେପରି ଭାବରେ ଓଡ଼ିଶାକୁ ଆଗେଇ ନେବା ପାଇଁ ବିଭିନ୍ନ କାର୍ଯ୍ୟକ୍ରମ କରୁଛନ୍ତି, ଆମେ ସମସ୍ତେ ତାଙ୍କୁ ସହଯୋଗ କରିବା।
ଜିଲ୍ଲାସ୍ତରୀୟ ସ୍ୱାଧୀନତା ଦିବସ ସମାରୋହରେ ଜିଲ୍ଲାପାଳ ଦତ୍ତାତ୍ରେୟ ଭାଉସାହେବ ସିନ୍ଦେ, ଆରକ୍ଷୀ ଅଧୀକ୍ଷକ ସାଗରିକା ନାଥ, ଉପଜିଲ୍ଲାପାଳ କୁନାଲ ମୋତିରାମ ଚୌହାନଙ୍କ ସମେତ ଅନ୍ୟାନ୍ୟ ଅଧିକାରୀମାନେ ଉପସ୍ଥିତ ଥିଲେ। କୋଭିଡ କଟକଣା ସମ୍ପୂର୍ଣ୍ଣ ହଟିବା ପରେ ଚଳିତ ବର୍ଷ ସ୍ୱାଧୀନତା ଦିବସ ପ୍ୟାରେଡରେ ଦୁଇଟି ପୋଲିସ ଟ୍ରୁପ୍ ଓ ପୋଲିସ ବ୍ୟାଣ୍ଡ ସହିତ ବିଦ୍ୟାଳୟ ଓ ମହାବିଦ୍ୟାଳୟର ଏନ୍ସିସି, ସ୍କାଉଟ ଓ ଗାଇଡ୍, ରେଡ୍କ୍ରସ୍ ତଥା ସାଧାରଣ ଛାତ୍ରଛାତ୍ରୀମାନେ ଯୋଗ ଦେଇଥିଲେ। ପ୍ୟାରେଡରେ ମୋଟ 47ଟି ଟ୍ରୁପ୍ ଅଂଶଗ୍ରହଣ ସହିତ ମଞ୍ଚ ସମ୍ମୁଖରେ ମୁଖ୍ୟ ଅତିଥିଙ୍କୁ ଅଭିବାଦନ ଜଣାଇଥିଲେ। ରିଜର୍ଭ ଇନ୍ସପେକ୍ଟର ବୀରେନ କୁମାର ବେହେରା ରାଷ୍ଟ୍ରୀୟ ସାଲ୍ୟୁଟର ନେତୃତ୍ୱ ନେବା ସହିତ ମୁଖ୍ୟ ଅତିଥିଙ୍କୁ ସମ୍ମାନ ପ୍ରଦର୍ଶନ କରିଥିଲେ। Second in command Rajiv Kumar Marandi ତାଙ୍କୁ ସହଯୋଗ କରିଥିଲେ।
ଏବେ ପତାକାକୁ ସାଲ୍ୟୁଟ କରି ଆର୍ମଡ ପୋଲିସ ରିଜର୍ଭ ଅତିକ୍ରମ କରୁଛନ୍ତି ପତାକା ମଞ୍ଚ। ତାପରେ ପରେ ଅଛନ୍ତି ଆମର ହୋମଗାର୍ଡ ତାର ଗୋଟିଏ ପ୍ଲାଟୁନ ପତାକାକୁ ସମ୍ମାନ ଜଣାଇ ସେ ପତାକା ମଞ୍ଚ ଅତିକ୍ରମ କରୁଛନ୍ତି। ପରେ ପରେ ଫକୀରମୋହନ ମହାବିଦ୍ୟାଳୟର senior division NCC army wing. ଏବେ Fakirmohan College senior division NCC army wing ବଏଜର ଗୋଟିଏ ପ୍ଲାଟୁନ। ତାପରେ Fakirmohan College senior division NCC naval ୱିଙ୍ଗର ଗୋଟିଏ ପ୍ଲାଟୁନ ମଞ୍ଚ ଅତିକ୍ରମ କରୁଛନ୍ତି। ସୁନ୍ଦର ପରିପାଟି, ସୁନ୍ଦର କଦମତାଲ। ତାପରେ ଅଛନ୍ତି ଫକୀରମୋହନ ସ୍ୱୟଂଶାସିତ ମହାବିଦ୍ୟାଳୟ ସିନିୟର ଡିଭିଜନ ଏନସିସି ଗାର୍ଲସର ଗୋଟିଏ ପ୍ଲାଟୁନ। ଜୁନିୟର ଡିଭିଜନ ଏନସିସିରେ ପ୍ରଥମେ ଜିଲ୍ଲା ସ୍କୁଲ ଜୁନିୟର ଡିଭିଜନ ଏନସିସି ବଏଜ ଗୋଟିଏ ଦଳ ମଞ୍ଚ ଅତିକ୍ରମ କରୁଛନ୍ତି। ତାପରେ Nayana Kumari Government High School junior division ଏନସିସିର ଗୋଟିଏ ଦଳ ମଞ୍ଚ ଅତିକ୍ରମ କରୁଛନ୍ତି। ତାପରେ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଜୁନିୟର ଡିଭିଜନ ଏନସିସି ବଏଜ। ପରେ ପରେ ସତ୍ୟସାଇ ବିଦ୍ୟା ବିହାର ସ୍କୁଲର ଗୋଟିଏ ପ୍ଲାଟୁନ ଏବେ ମଞ୍ଚ ଅତିକ୍ରମ କରୁଛନ୍ତି। ଗୋଟିଏ ଦଳ ମଞ୍ଚ ଅତିକ୍ରମ କରୁଛନ୍ତି। ତାପରେ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ବାଲିଆ। ତାପରେ ଅଛନ୍ତି ବାରବାଟୀ ଗାର୍ଲସ ହାଇସ୍କୁଲର ଗୋଟିଏ ପ୍ଲାଟୁନ ଏବଂ ତାପରେ ନୟନା କୁମାରୀ ହାଇସ୍କୁଲର ଗୋଟିଏ ପ୍ଲାଟୁନ ମଞ୍ଚ ଅତିକ୍ରମ କରୁଛନ୍ତି। ଏବେ ଶୋଭାରାମପୁର ହାଇସ୍କୁଲର ଗୋଟିଏ ପ୍ୟାରେଡ ଦଳ ମଞ୍ଚ ଅତିକ୍ରମ କରୁଛନ୍ତି। ପରେ ପରେ ବାଲେଶ୍ୱର ଜିଲ୍ଲା ସ୍କୁଲର ଗୋଟିଏ ଦଳ ପତାକା ମଞ୍ଚକୁ ସମ୍ମାନ ଜଣାଇ ଏବେ ମଞ୍ଚ ଅତିକ୍ରମ କରୁଛନ୍ତି। ମଞ୍ଚ ଅତିକ୍ରମ କରିବାକୁ ଯାଉଛନ୍ତି। ପରେ ପରେ ଅଛନ୍ତି ସେଣ୍ଟ ଥୋମାସ ସ୍କୁଲର ଗୋଟିଏ ପ୍ଲାଟୁନ। ଆଧୁନିକ କମାଣ୍ଡରେ ସଜ୍ଜିତ ଚାନ୍ଦିପୁର ସମର ପ୍ରକ୍ରିୟା ଗାଡ଼ି ତରଫରୁ ଗୋଟେ ପ୍ରଜ୍ଞାପନ ମେଢ଼, କନ୍ୟା ସନ୍ତାନ ହେଉଛି ଅମୂଲ୍ୟ ରତ୍ନ, ସେ ଉପରେ ସଚେତନତା ଉପରେ ଗୋଟେ ପ୍ରଜ୍ଞାପନ ମେଢ଼। ତାପରେ ପରେ ଅଛି ଆମର ଜିଲ୍ଲା କ୍ରୀଡ଼ା ବିଭାଗ ତରଫରୁ କ୍ରୀଡ଼ା ପ୍ରଜ୍ଞାପନ ମେଢ଼ ଏବଂ ମିଶନ ଶକ୍ତି ବିଭାଗର ଗୋଟିଏ ୱାନ୍ ସିଟି ୱାନ୍ ପ୍ରଡକ୍ଟ, ଗୋଟିଏ ଉତ୍ପାଦର ପ୍ରଚାର ପ୍ରସାର ଏବଂ ସଚେତନତା ଉପରେ ମିଶନ ଶକ୍ତି ବିଭାଗର ଗୋଟିଏ ପ୍ରଜ୍ଞାପନ ମେଢ଼ ଏବେ ମଞ୍ଚ ଅତିକ୍ରମ।
है जापानी ये पतलून हिंदुस्तानी, सर पे लाखों की ऊंची फिर भी दिल है हिंदुस्तानी। मेरा जूता है जापानी ये पतलून हिंदुस्तानी, सर पे लाखों की ऊंची फिर भी दिल है हिंदुस्तानी। सत्यम वंदे मातरम, सुजलां सुफलां भवेत् शीतलां, सस्यश्यामलां मातरम वंदे मातरम, वंदे मातरम, वंदे मातरम, वंदे मातरम।
ଏହି ଅବସରରେ ଓଡ଼ିଶା ପ୍ରଶାସନିକ ସେବା ପରୀକ୍ଷାରେ ଜିଲ୍ଲା ଟପର ଲିପ୍ସା ଭାରତୀ, ଜାତୀୟ ପୁରୁଷ କ୍ଲାସିକ୍ ପାୱାର ଲିଫ୍ଟର ସୁଜିତ କୁମାର ଗିରି, ଜାତୀୟ ଜୁନିୟର ଭଲିବଲ ପ୍ରତିଯୋଗିତାରେ ରୌପ୍ୟ ପଦକ ବିଜେତା ରୋହିତ କୁମାର ଭୋଇ, ଜାତୀୟ ଖୋଖୋ ପ୍ରତିଯୋଗିତାରେ ରୌପ୍ୟ ପଦକ ବିଜେତା ସବିଲା ଖାତୁନ, ମ୍ୟାଟ୍ରିକ୍ ଟପର ରାଜଲକ୍ଷ୍ମୀ ପଣ୍ଡା ଓ ରତ୍ନସାଗର ଦାସ, ଦ୍ୱାଦଶ ଶ୍ରେଣୀ ପରୀକ୍ଷାରେ ଜିଲ୍ଲା ବିଜ୍ଞାନ ଟପର ସବ୍ୟସାଚୀ ପାତ୍ର, ବାଣିଜ୍ୟ ଟପର ଜ୍ୟୋତିସ୍ମିତା ପ୍ରଧାନ, କଳା ଟପର କସ୍ତୁରୀ ପରିଡ଼ା, ଗଣତନ୍ତ୍ର ଦିବସ ନୂଆଦିଲ୍ଲୀ ଏନ୍ସିସି ଶିବିରରେ ଓଡ଼ିଶାରୁ ପ୍ରତିନିଧିତ୍ୱ କରିଥିବା କ୍ୟାଡେଟ୍ ସୁଖମୟ କର ଓ ସର୍ବଭାରତୀୟ ନୌସେନା ଶିବିରରେ ଯୋଗ ଦେଇଥିବା କ୍ୟାଡେଟ୍ ଲିପୁ ମାଝୀ ପ୍ରମୁଖଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏଥିସହିତ ବରିଷ୍ଠ ସାମ୍ବାଦିକ ସତ୍ୟପ୍ରିୟ ମହାନ୍ତି ଓ ଶିବଦାସ କୁଣ୍ଡୁଙ୍କୁ ଜିଲ୍ଲା ପ୍ରଶାସନ ପକ୍ଷରୁ ସମ୍ମାନିତ କରାଯାଇଥିଲା। ସେହିପରି ଅନୁଷ୍ଠିତ ପ୍ୟାରେଡର ବିଜେତା ଦଳଙ୍କୁ ମୁଖ୍ୟ ଅତିଥି ସିଲ୍ଡ ପ୍ରଦାନ କରିଥିଲେ। ଚଳିତ ବର୍ଷ ଏନ୍ସିସି ସିନିୟର ବର୍ଗରେ ଏଫ୍ଏମ୍ କଲେଜ ଆର୍ମି ୱିଙ୍ଗ ପ୍ରଥମ, ଜୁନିୟର ବର୍ଗରେ ନୟନା କୁମାରୀ ହାଇସ୍କୁଲ ପ୍ରଥମ ଓ ଜିଲ୍ଲା ସ୍କୁଲ ବାଳକ ବିଭାଗ ଦ୍ୱିତୀୟ, ଅଣ ଏନ୍ସିସି ସିନିୟର ବର୍ଗରେ ବାଲେଶ୍ୱର କଲେଜ ପ୍ରଥମ ଓ ବଳାଙ୍ଗୀ କଲେଜ ଦ୍ୱିତୀୟ, ଜୁନିୟର ବର୍ଗରେ ପ୍ରଜ୍ଞା ଭାରତୀ ଶିକ୍ଷା କେନ୍ଦ୍ର ପ୍ରଥମ, ଉତ୍କଳ ବାଳାଶ୍ରମ ଦ୍ୱିତୀୟ, ବାରବାଟୀ ବାଳିକା ଉଚ୍ଚ ବିଦ୍ୟାଳୟ ତୃତୀୟ ଏବଂ ସବ୍ ଜୁନିୟର ବର୍ଗରେ ସତ୍ୟସାଇ ବିଦ୍ୟାବିହାର ପ୍ରଥମ ଏବଂ ହ୍ୟାଣ୍ଡିକ୍ୟାପ୍ଟ ୱେଲଫେୟାର ସ୍କୁଲ ଦ୍ୱିତୀୟ ବିଜେତା ଭାବେ ପୁରସ୍କାର ଗ୍ରହଣ କରିଥିଲେ। ପରେ ମନ୍ତ୍ରୀ ଶ୍ରୀ ମାରାଣ୍ଡି ପୋଲିସ ଲାଇନ ପରିସରରେ ବୃକ୍ଷରୋପଣ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ବାଲେଶ୍ୱର ସଦର ବିଧାୟକ ସ୍ୱରୂପ କୁମାର ଦାସ, ଅତିରିକ୍ତ ଜିଲ୍ଲାପାଳ ସୁଧାକର ନାୟକ ଓ ପ୍ରିୟଦର୍ଶିନୀ ମଲ୍ଲିକ, ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ଦୁଲାଲ ସେନ ଜଗଦ୍ଦେବ ପ୍ରମୁଖଙ୍କ ସମେତ ଅନ୍ୟାନ୍ୟ ବରିଷ୍ଠ ଅଧିକାରୀ, ଜନପ୍ରତିନିଧି, ପୋଲିସ ଅଧିକାରୀ ଓ ଗଣମାଧ୍ୟମ ପ୍ରତିନିଧିମାନେ ଏହି ଉତ୍ସବରେ ଉପସ୍ଥିତ ଥିଲେ। ସୂଚନା ଓ ଲୋକସମ୍ପର୍କ ଅଧିକାରୀ ଭବାନୀ ଶଙ୍କର ଭୂୟାଁ କାର୍ଯ୍ୟକ୍ରମରେ ସଂଯୋଜନା କରିଥିଲେ। ସବ୍ ଡିଭିଜନ ସୂଚନା ଓ ଲୋକସମ୍ପର୍କ ଅଧିକାରୀ ଐଶ୍ୱର୍ଯ୍ୟା ସାମନ୍ତ ଶେଷରେ ଧନ୍ୟବାଦ ଦେଇଥିବା ବେଳେ ପୁରୁଷୋତ୍ତମ ସେଠୀ, ରାହୁଲ ସିଂ, ସତ୍ୟସାଗର ମଣ୍ଡଳ, କାର୍ତ୍ତିକ ବେହେରା, ମାଳତୀ କିସ୍କୁ, ସୁଚିସ୍ମିତା ପରିଡ଼ା ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ସ୍ୱାଧୀନତା ଦିବସ ପାଳନ ଅବସରରେ ଜିଲ୍ଲା ରକ୍ତଭଣ୍ଡାର ପକ୍ଷରୁ ଆୟୋଜିତ ସ୍ୱେଚ୍ଛାକୃତ ରକ୍ତଦାନ ଶିବିରକୁ ମନ୍ତ୍ରୀ ଶ୍ରୀ ମାରାଣ୍ଡି ଉଦ୍ଘାଟନ କରିଥିଲେ। ଏହା ସହିତ ଜିଲ୍ଲା ଡାକ୍ତରଖାନାରେ ଚିକିତ୍ସିତ ରୋଗୀଙ୍କୁ ଫଳ ଓ ହ୍ୟାଣ୍ଡିକ୍ୟାପ୍ଟ ୱେଲଫେୟାର ଇନଷ୍ଟିଚ୍ୟୁଟ୍ର ଛାତ୍ରଛାତ୍ରୀମାନଙ୍କୁ ବିସ୍କୁଟ ଓ କେକ୍ ବଣ୍ଟନ ମଧ୍ୟ କରିଥିଲେ। ଏହା ବ୍ୟତୀତ ବାଲେଶ୍ୱର ଚାରୁ ଓ କାରୁକଳା ମହାବିଦ୍ୟାଳୟରେ ଆୟୋଜିତ ଚିତ୍ରକଳା ପ୍ରଦର୍ଶନୀକୁ ମନ୍ତ୍ରୀ ଶ୍ରୀ ମାରାଣ୍ଡି ଉଦ୍ଘାଟନ ସହିତ ଚିତ୍ରକରମାନଙ୍କର ଉଚ୍ଚ ପ୍ରଶଂସା କରିଥିଲେ। ଅପରାହ୍ନରେ ସହରର ପରମିଟ୍ ପଡ଼ିଆଠାରେ ନାଗରିକ ଏକାଦଶ ଓ ପ୍ରଶାସନ ଏକାଦଶ ମଧ୍ୟରେ ବନ୍ଧୁତ୍ୱପୂର୍ଣ୍ଣ ଫୁଟବଲ ମ୍ୟାଚ୍ ଅନୁଷ୍ଠିତ ହୋଇଥିଲା। ସନ୍ଧ୍ୟାରେ ଗାନ୍ଧୀ ସ୍ମୃତି ଭବନଠାରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।